ଚିଲ୍ଲି କୋବି ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗେ, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ଇଏ ଚିଲ୍ଲି କୋବି ବହୁତ ଟାଇମ୍ ଯାକେ ଏମିତି କ୍ରିସ୍ପି ରହିବ। କିଛି ସିକ୍ରେଟ୍ ଟିପ୍ସ ଆଉ ଟ୍ରିକ୍ ସହିତ ବନେଇବା ଆଜିର ଏ ରେସିପି। ନମସ୍କାର, ମୁଁ କୁନମୁନ, ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ବନେଇବା ଆଜିର ଚିଲ୍ଲି କୋବି। ଚିଲ୍ଲି କୋବି ପାଇଁ ପ୍ରଥମେ ତ ଆମକୁ କୋବି ଦରକାର। ଚିଲ୍ଲି କୋବିରେ କୋବିର ସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। କୋବିରେ ଥାଏ ପାଣି। ପାଣି ଥିବା କୋବି କେବେ କ୍ରିସ୍ପି ବନିବନି। ତେଣୁ କ୍ରିସ୍ପି କୋବି ପାଇଁ କୋବିର ସାଇଜ୍ ବହୁତ ମ୍ୟାଟର୍ କରେ। ଯଦି ଆମେ ବଡ଼ ସାଇଜ୍ର କୋବି ନେବା, ତ ସେଥିରେ ଥାଏ ଅଧିକ ପାଣି। କୋବିରେ ପାଣି ରହିଗଲେ ସେ କ୍ରିସ୍ପି ରହିବା ବଦଳରେ ମଏଶ୍ଚର ଯୋଗୁଁ ସଫ୍ଟ ହେଇଯିବ ଆଉ ଆମ ଚିଲ୍ଲି କୋବି ନା କ୍ରଞ୍ଚି ରହିବ ନା ଟେଷ୍ଟି ଲାଗିବ। ତେଣୁ ଚିଲ୍ଲି କୋବି ପାଇଁ ସବୁବେଳେ କୋବିର ସାଇଜ୍ ଛୋଟ ନେଲେ ଭଲ। ଆଉ ଇଏ ହେଲା ଆଜିର ଫାଷ୍ଟ ଟିପ୍ସ। କୋବି ଆମର ଏକ୍ସଟ୍ରା କ୍ରିସ୍ପି ହେବା ପାଇଁ ତାକୁ ଆମେ ଡବଲ୍ କୋଟ୍ କରିବା। ଫାଷ୍ଟ ଆମେ ଡ୍ରାଏ କୋଟିଂ କରିବା, ସେକେଣ୍ଡ ହେଉଛି ୱେଟ୍ କୋଟିଂ। ଡ୍ରାଏ କୋଟିଂ କରିବା ଦ୍ୱାରା କୋବିର ସବୁ ମଏଶ୍ଚର ଲକ୍ ହେଇଯିବ ଆଉ ଡବଲ୍ କୋଟିଂ ଦ୍ୱାରା କୋବି ଆମର କ୍ରିସ୍ପି ବନିବ। ଆଉ ଇଏ ହେଲା secret tips number 2। Dry coating ପାଇଁ ମୁଁ ଏଠି ଇକ୍ୱାଲି ଆମାଉଣ୍ଟର ନେଇଛି ମଇଦା ଆଉ କର୍ଣ୍ଣଫ୍ଲୋର୍, ମାନେ ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ ବି 2 ଚାମଚ। ସେଥିରେ ଦେଇଦେବା ଏବେ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲୁଣ ବି ଦେଇଦେବି ମୁଁ ଗୋଟେ ଛୋଟ ଚାମଚ। ତାପରେ ଅଦା ରସୁଣ ପେଷ୍ଟ 2 ଛୋଟ ଚାମଚ ମୁଁ ଦେଇଛି। ଅଦା ରସୁଣ ପେଷ୍ଟ ଯଦି ଟିକେ ଅଧିକ ଦେବା ନା, ତ କୋବି ଆମର ବହୁତ ହି ଟେଷ୍ଟି ବନିବ। ତ ତାକୁ ଏବେ ଭଲକି ଟିକେ ଗୋଳେଇ ଦେଇକି ତାକୁ ଏମିତି ଟସ୍ କରିବା, ତାକି ଆମ ଚିଲି କୋବିରେ ଯାହା ମଏଶ୍ଚର ଅଛି, ଇଏ ତାକୁ ଭଲକି ଅବଜର୍ଭ କରିନେବ। ତ ତାକୁ ଏବେ ଭଲକି ଆମେ ମିକ୍ସ କରିଦେବା। ଭଲକି ମିକ୍ସ ହେଇଗଲା ପରେ ଏବେ କରିବା ଆମେ ୱେଟ୍ କୋଟିଂ। ବ୍ୟାଟର ବନେଇବା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ମଇଦା ଆଉ 1/4 କପ୍ କର୍ଣ୍ଣଫ୍ଲୋର୍। ସେଥିରେ ଦେଇଦେବି ଟିକେ ଗୋଟେ ଛୋଟ ଚାମଚ ଲୁଣ। ଏବେ ଟାଇମ୍ ହେଉଛି ସିକ୍ରେଟ୍ ଟିପ୍ସ ନମ୍ବର 3। ଆଡ଼୍ କରିବା ଏଥିରେ 2 ବଡ଼ ଚାମଚ ତେଲ। ଏବେ ତାକୁ ହାତରେ କରିଦେବା ଭଲକି ମିକ୍ସ। ମିକ୍ସ କରିଦେବା, ଯେମିତି ଆମେ ଅଟା ପୁରୀ କଲାବେଳେ ଅଟାକୁ ମିକ୍ସ କରନ୍ତି, ତେଲ ଦେଇ ଯେଉଁ ଖାସ୍ତା କରନ୍ତି, ସେମିତି। ଏବେ ସେଥିରେ ଆମେ ଆଡ଼୍ କରିବା ପାଣି। ପାଣି ଟିକେ ଅଳ୍ପ ଅଳ୍ପ ଦେଇ ତାକୁ ମିକ୍ସ କରିବେ, ଏକକାଳୀନ ଦେଇଦେବେନି। ପାଣି ଅଳ୍ପ ଅଳ୍ପ ଦେଇ ମିକ୍ସ କରିବେ, ତାକି ସେଥିରେ କିଛି ଲମ୍ପସ୍ ନ ରହୁ। ତାକୁ ଏମିତି 3-4 ମିନିଟ୍ ପାଇଁ ଷ୍ଟର୍ କରିଦେବା। ମୋତେ ଏଠି ଟୋଟାଲି ହାଫ୍ କପ୍ ପାଣି ଲାଗିଲା। ବ୍ୟାଟର୍ ଏବେ ଆମର ରେଡ଼ି। ସେଥିରେ ଦେଇଦେବା ମ୍ୟାରିନେଟ୍ ହେଇଥିବା କୋବି। କୋବି ଦେଇକି ତାକୁ ଭଲକି ଟିକେ ମିକ୍ସ କରିଦେବା। ହାତରେ ଏମିତି ଭଲକି ମିକ୍ସ କରିଦେବା। ଏକାବେଳେ ଆମେ ପକାଇଦେବାନି ସବୁତକ କୋବି। ଆଗେ ଅଧା କୋବି ଦେଇକି ମୁଁ ଆଗ ଗୋଳେଇ ଦେବି, ତାପରେ ବାକି ଅଧା କୋବିକୁ ପକାଇକି ଏମିତି ଧୀରେ ଧୀରେ ଗୋଳେଇ ଦେବି। ବ୍ୟାଟର ଆମର ନା ହେଇଛି ମୋଟା, ନା ହେଇଛି ପତଳା। ସେଥିପାଇଁ ଦେଖୁଛନ୍ତି ନା କେତେ ପରଫେକ୍ଟ କୋଟିଂ ହେଇଛି। ବାସ୍, ଏମିତି କୋଟିଂ ହେବା ଦରକାର। ଚିଲ୍ଲି କୋବି ପାଇଁ ପିଆଜ ତ ଆମକୁ ଦରକାର। ଏଠି ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ର ପିଆଜ। ଏବେ ପିଆଜ କାଟିବାର ଟ୍ରିକ୍ସ। ପିଆଜର ଚାରିପଟେ ଏମିତି ତିନି ଚାରିଟା କଟ୍ ଲଗେଇଦେବା ଆଉ ପିଆଜ କେତେ ଆରାମସେ ବାହାରିଯିବ। ଦେଖୁଛନ୍ତି ନା, ତା'ର ପ୍ୟାଟେଲ୍ସ ଗୁଡ଼ାକ କେତେ ଇଜିଲି ରିଲିଜ୍ ହେଇଯାଉଛି। ତ ବାସ୍, ଯେଉଁଟା ବଡ଼ ସାଇଜ୍ର ପିଆଜ ଯଦି ରହିଯିବ, ତ ମଝିରୁ ଏମିତି ଆଉ ଗୋଟେ କଟ୍ ଲଗେଇ ପାରିବେ। ତ ଏବେ ଆମେ ସବୁତକ ପିଆଜକୁ ଏମିତି କାଟିଦେବା। ପିଆଜ ମୁଁ ସବୁତକ କାଟି ସାରିଲିଣି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେବି। ଆଉ ଏବେ କାଟିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଏଠି ଆପଣ ଚାହିଁଲେ ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ବି ନେଇପାରିବେ। ମୁଁ ଖାଲି ଗ୍ରୀନ୍ର ନେଇଛି। କ୍ୟାପ୍ସିକମ୍ ଆମେ ଏମିତି ଟ୍ରାଇଙ୍ଗଲ୍ ସେପ୍ରେ କାଟିବା। ଯେଉଁ ଆମେ ଚିଲି ଆଇଟମ୍ କରୁଛନ୍ତି ନା, ସେଥିରେ କ୍ୟାପ୍ସିକମ୍ ଏମିତି ଟିକେ ଅଲଗା ସେପ୍ରେ କାଟିଲେ ଟିକେ ଆଟ୍ରାକ୍ଟିଭ୍ ଲାଗିବ। କ୍ୟାପ୍ସିକମ୍ ମୋର ଏଠି ସବୁ କଟା ସରିଗଲା। ତାକୁ ବି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ କାଟିଦେବା ରସୁଣ। ରସୁଣ କାଟି ଦେଇ ସାରିଲା ପରେ ଅଦାକୁ ବି କରିଦେବା ଫାଇନଲି ଚପ୍। ଆଉ ପିଆଜର ଯେଉଁ ଭିତର ପାର୍ଟ ଗୁଡ଼ା ଥିଲା ନା ଦୁଇଟା, ତାକୁ ବି କରିଦେବା ଫାଇନଲି ଚପ୍। ତ ମୁଁ ଏଠି ତିନିଟା କଞ୍ଚା ଲଙ୍କା ନେଇଛି, ତାକୁ ବି କାଟି ଦେଇଛି। ଆଉ ପିଆଜ ସଣ୍ଡା ନେଇଛି। ପିଆଜ ସଣ୍ଡାରେ ଏଇ ଯେଉଁ ତଳ ପାର୍ଟ ଅଛି ନା, ମୋଟା ପାର୍ଟ, ତାକୁ ବି ଆମେ ଏମିତି କାଟିଦେବା। ଏ ପିଆଜ, ଅଦା, ରସୁଣ ସହିତ ତାକୁ ବି ଭାଜିଦେବା। ଉପର ପାର୍ଟ ରଖିଛି ମୁଁ ଗାର୍ନିସିଂ କରିବା ପାଇଁ। ଏପଟେ କଡ଼େଇ ବି ମୋର ଗରମ ହେଇଗଲାଣି। ତ କୋବିକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ସ୍ପୁନ୍ରେ ଏମିତି କୋବିକୁ ଗୋଟେ ଗୋଟେ କରି ତେଲରେ ପକାଇଦେବା। ହାତରେ ଚାହିଁଲେ ବି ପକାଇ ପାରିବେ, କିନ୍ତୁ ସ୍ପୁନ୍ରେ ପକାଇଲେ ଟିକେ ସେଫ୍ ରହିବ, ହାତରେ ତେଲ ପଡ଼ିବନି। କୋବିକୁ ଆମେ ଗୋଲ୍ଡେନ୍ ଫ୍ରାଏ କରିବାନି। ଚିଲି କୋବି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟିକେ ବନାଉଛନ୍ତି, ତ ତାଙ୍କର ଯାହା ସବୁ ସିକ୍ରେଟ୍ ଟିପ୍ସ ରହିଛି, ତାକୁ ତ ଆମକୁ ଫଲୋ କରିବାକୁ ପଡ଼ିବ। ତ ଗୋଲ୍ଡେନ୍ ଫ୍ରାଏ ଆମେ କାହିଁକି କରିବାନି? କାହିଁକି ନା ଆମେ ୟାକୁ ଡବଲ୍ ଫ୍ରାଏ କରିବା। କୋବି ଆମର ଏଠି ହେଇଗଲାଣି। ଏବେ ତାକୁ ମୁଁ ବାହାର କରିଦେବି ଟିସୁ ପେପରରେ, ଆଉ ବାକି କୋବି ମୋର ଯାହା ଥିଲା ଏଇ ପ୍ରୋସେସ୍ରେ ମୁଁ ଛାଣିଦେବି। ସବୁତକ କୋବି ମୋର ଏବେ ଛଣା ସରିଲାଣି। ଏବେ ଆମେ କରିବା ତାକୁ ଡବଲ୍ ଫ୍ରାଏ। ଡବଲ୍ ଫ୍ରାଏ କରିବା ଯେତେବେଳେ କରିବା ନା, ତେଲ ଆମର ଏକଦମ ଗରମ ହେଇଥିବା ଦରକାର। ଗରମ ତେଲରେ ଆମେ ଛାଣିଥିବା କୋବିକୁ ଦେଇଦେବା। ଛାଣିଥିବା କୋବି ଟିକେ ଥଣ୍ଡା ହେଲା ପରେ ହିଁ ତାକୁ ଡବଲ୍ ଫ୍ରାଏ କରିବେ, ଏ କଥାର ଧ୍ୟାନ ନିଶ୍ଚୟ ରଖିବେ। ହାଇ ଫ୍ଲେମ୍ରେ ଛାଣିବା, ବହୁତ ଜଲ୍ଦି ଇଏ ହେଇଯାଏ। କୋବି ଆମର ଫ୍ରାଏ ହେଇଗଲାଣି, ତାକୁ ବାହାର କରିଦେବା। ବେଶୀ ପୋଡ଼ିବେନି, ବାସ୍ ଜଷ୍ଟ ମାନେ ତେଲ ଗରମ ଥିବ ନା, ସେଥିରେ ପକାଇଦେଲେ କୋବି ଭଲକିନା ଛାଣି ହେଇଯିବ। କିନ୍ତୁ ଇଏ ଦେଖାଯାଉଛି ଏମିତି, କିନ୍ତୁ ଏଇଟା ପୋଡ଼ିନି। କୋବି ଆମର ଭିତରୁ ଭଲକି ସିଝିବା ସହ ଏକଦମ କ୍ରିସ୍ପି ହେଇଛି। ଏସବୁକୁ ମୁଁ ଟିସୁ ପେପରରେ ବାହାର କରିଦେବି, ଆଉ ବାକି ଛଣା ଥିବା କୋବିକୁ ବି ଆମେ ଏମିତି ଡବଲ୍ ଫ୍ରାଏ କରିଦେବା। ସବୁତକ କୋବି ମୁଁ ଛାଣି ଦେଇଛି। ଛାଣି ସାରି ତାକୁ ସବୁ ମୁଁ ଏମିତି ଟିସୁ ପେପରରେ ରଖିଦେବି। ତାପରେ ଯିବା ନେକ୍ସଟ ଷ୍ଟେପ୍। ହାଇ ଫ୍ଲେମ୍ରେ ପ୍ୟାନ୍କୁ ଗରମ କରିବା। ସେଥିରେ ଦେବା 2 ବଡ଼ ଚାମଚ ତେଲ। ଯେଉଁଥିରେ କୋବି ଛାଣିଥିଲି ସେଇ ତେଲ ମୁଁ ନେଇଛି। ଏଥିରେ ଦେଇଦେବା ଛୋଟ କଟା ହେଇଥିବା ପିଆଜ, ପିଆଜ ସଣ୍ଢା, ଅଦା ରସୁଣ କଟା, କାଟିଥିବା କଞ୍ଚା ଲଙ୍କା, ଏସବୁ ଦେଇକି ହାଲକା ଭାଜିବା। ଗ୍ୟାସ୍ କିନ୍ତୁ ହାଇ ଫ୍ଲେମ୍ରେ ଥିବ। ଟିକେ ଭାଜି ହେଇଗଲେ ସେଥିରେ ଦେଇଦେବା କଟା ପିଆଜ ଆଉ କ୍ୟାପ୍ସିକମ୍। ଆକୁ ଟିକେ ହାଲକା ଭାଜିବା, 2-4 ମିନିଟ୍ ପାଇଁ ଟିକେ ଭାଜିଦେବା। ଟିକେ ପିଆଜ ଆଉ କ୍ୟାପ୍ସିକମ୍ର ହାଲକା ରେଡ଼୍ କଲର୍ ଆସିବା ଯାଏ। ଏସବୁରେ ଆକୁ ବେଶୀ ଭାଜିବାନି, ଚିଲି ଆଇଟମ୍ରେ ସବୁ ଜିନିଷ କଞ୍ଚା ରହିଥାଏ। ଏବେ ଦେଇଦେବା ଗୋଟେ ବଡ଼ ଚାମଚ ସୋୟା ସସ୍, ଟମାଟୋ କେଚଅପ୍ ଦେଇଦେବା 2 ବଡ଼ ଚାମଚ, ଭିନେଗାର ଦେଇଦେବା ଗୋଟେ ଛୋଟ ଚାମଚ ଆଉ ରେଡ଼୍ ଚିଲି ସସ୍ ଗୋଟେ ବଡ଼ ଚାମଚ। ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ବି ନେଇପାରିବେ। ଏସବୁକୁ ଆଉ ଥରେ ଭଲକି ମିକ୍ସ କରିଦେବା। ଏବେ ସେଥିରେ ଦେବା ଗୋଟେ ବଡ଼ ଚାମଚ ଚିନି। ଟିକେ ସୁଇଟ୍ ଫ୍ଲେଭର୍ ଆଣିବା ପାଇଁ ଚିନି ଆଡ଼୍ କରିବେ। ଯଦି ଚିନି ଆପଣଙ୍କୁ ଭଲ ଲାଗୁନି ତ, ମାନେ ଚିନି ଯଦି ଅଧିକ ଦରକାର ନାହିଁ ତ ଟିକେ ଚିନି କମ୍ କରିପାରିବେ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଏବେ ତାକୁ ଆଉ ଟିକେ ଭଲକି ମିକ୍ସ କରିବା। ଭଲକି ଗୋଳେଇ ସାରିଲା ପରେ ସେଥିରେ ଦେବା ଆମେ କୋବି। କୋବିକୁ ଆମେ ଯେବେ ଦେବା, ସେଇ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏବେ ଭଲକି ଗୋଳେଇ ନେବା। ଭଲକି ସବୁ ମିଶିଗଲେ ସେଥିରେ କରିବା ଆମେ ଟିକେ ଗାର୍ନିସିଂ। ଟିକେ ପିଆଜ ସଣ୍ଢା ଆଉ ଟିକେ ଧଳା ରାଶି ଦେଇ ଆମେ କରିବା ଗାର୍ନିସିଂ। ତାକୁ ଟିକେ ଭଲକି ମିକ୍ସ କରିଦେବା। ଏବେ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲ୍ଲି କୋବି। ଏଇ ମେଥଡ଼ରେ ଚିଲ୍ଲି କୋବି କରନ୍ତୁ, ଆପଣ ବାହାରୁ ଖାଇବା ଭୁଲିଯିବେ, କାହିଁକିନା ବନେଇଛନ୍ତି ତ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ନା। ରେସିପିଟି ପସନ୍ଦ ଆସିଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ପୁଣି ଆସିବି କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।